ଗ୍ୟାସ୍ ସିଲିଣ୍ଡର ଟେନ୍‌ସନ୍‌ରେ ପ୍ରବାସୀ, ଘରକୁ ଫେରିବାକୁ ହେଲେଣି ସଜବାଜ। ଷ୍ଟେସନ ଆଗରେ ଲାଗିଲା ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଭୟଙ୍କର ଯୁଦ୍ଧର କରାଳ ଛାୟା ଏବେ ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀଙ୍କ ଜୀବନଯାତ୍ରା ଉପରେ ପଡ଼ିଲାଣି। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ପ୍ରବାସୀମାନେ ଏବେ ପୁଣି ଥରେ ନିଜ ନିଜ ଘରକୁ ଫେରିବାକୁ ଷ୍ଟେସନ ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ଏଭଳି ଚିତ୍ର ପ୍ରଥମେ ଗୁଜରାଟର ଶିଳ୍ପାଞ୍ଚଳରେ ଦେଖିବାକୁ ମିଳୁଛି। ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ରାସ୍ତା କଡ଼ର ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ହୋଇଯିବା ଫଳରେ ହଜାର ହଜାର ବ୍ୟବସାୟୀ ଓ ଶ୍ରମିକ ଏବେ ରୋଜଗାର ହରାଇ ବେକାର ହୋଇପଡ଼ିଛନ୍ତି। ଏହି ସଙ୍କଟଜନକ ସ୍ଥିତିରେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କ ସମେତ ପାଠ ପଢୁଥିବା ଛାତ୍ରମାନେ ମଧ୍ୟ ନିଜ ଭିଟା ମାଟିକୁ ଫେରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ସୁରଟ ରେଳ ଷ୍ଟେସନରେ ଯାତ୍ରୀଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି।
ये गैस नहीं मिल रहा, 500 रुपये लीटर मिलता है, कौन रहेगा इधर? अभी कंपनी तो चालू है, हम लोग जा रहे हैं, क्या करें? अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है, वो बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता है, आसानी से नहीं मिलता है बहुत। वो 4 दिन से फिर रहे हैं सिलेंडर के लिए, मिलता ही नहीं।
ସୁରଟ ରେଳ ଷ୍ଟେସନରେ ଉପସ୍ଥିତ ଥିବା ଜଣେ ଶ୍ରମିକ ନିଜର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ସାଧାରଣ ଦିନରେ ଛୋଟ ଗ୍ୟାସ୍ ସିଲିଣ୍ଡର କିଲୋ ପିଛା 100 ଟଙ୍କାରେ ମିଳୁଥିବା ବେଳେ ଏବେ ତାହା 300ରୁ 400 ଟଙ୍କାରେ ବିକ୍ରି ହେଉଛି। ସେହିପରି ବଡ଼ ସିଲିଣ୍ଡରର ଦାମ 5000 ଟଙ୍କା ଛୁଇଁଲାଣି। ଭଡ଼ା ଘର ବା ଫ୍ଲାଟ୍ରେ ରହୁଥିବାରୁ ଆମେ ଚୁଲି ମଧ୍ୟ ଜାଳି ପାରୁନାହୁଁ, ଯାହାଫଳରେ ଆମେ ଏବେ ଅନାହାର ପରିସ୍ଥିତିକୁ ଆସିଗଲୁଣି।
गांव जा रहे हैं, 2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं। वो 4-5 दिन से ज्यादा परेशानी हो रही है। अब 500 रुपया लीटर मिल रहा है और पैसे भी नहीं है, इसलिए गांव जा रहे हैं।
ସୁରଟ ଏକ ପ୍ରମୁଖ ଟେକ୍ସଟାଇଲ ଏବଂ ଡାଇମଣ୍ଡ ହବ୍ ହୋଇଥିବାରୁ ଉତ୍ତରପ୍ରଦେଶ ଏବଂ ବିହାରର ଲକ୍ଷ ଲକ୍ଷ ଶ୍ରମିକ ଏଠାରେ ବସବାସ କରନ୍ତି। ଏହି ଲୋକମାନେ ଦୈନିକ ମଜୁରୀ ଉପରେ ନିର୍ଭର କରି ଚଳନ୍ତି ଏବଂ ଛୋଟ ଛୋଟ ଭଡ଼ା ଘର ବା ଫ୍ଲାଟ୍ରେ ରୁହନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଖରେ ସରକାରୀ ଗ୍ୟାସ୍ ସଂଯୋଗ ନାହିଁ ଏବଂ ସେମାନଙ୍କ ପରିବାର ଛୋଟ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ଗ୍ୟାସର ଘୋର ଅଭାବ ଏବଂ ଅହେତୁକ ଦରବୃଦ୍ଧି ଯୋଗୁଁ ସେମାନଙ୍କର ଚୁଲି ଜଳିବା ସମ୍ଭବ ହେଉନାହିଁ, ଯାହାଫଳରେ ଏହି ଲୋକେ ଅସହାୟ ହୋଇ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ତେବେ ଖାଲି ସୁରଟରେ ନୁହେଁ, ବେଙ୍ଗାଲୁରୁ, ପୁନେ, ଦିଲ୍ଲୀରୁ ଏଭଳି ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି।
गैस की दिक्कत है, प्रॉब्लम है, यहाँ तक कि अकाउंट भी बंद हो जा रहा है। उसमें भी जो भी मजदूरी करते हैं 100, 50, 1000, 500 डालते हैं, वो भी समय से मौका से नहीं मिलता, टाइम से नहीं मिलता है। अकाउंट भी बंद हो गया, समय से पैसे भी नहीं है और गैस भी नहीं मिल रहा है। गैस तो 15 दिन से धीरे धीरे।
गैस में खाना बनाने की प्रॉब्लम है, खाने के लिए मिल नहीं रहा है, इसी कारण गांव जा रहे हैं। सर, 4, 5, 6 दिन से समस्या है।
ପ୍ରବାସୀମାନେ କହିଛନ୍ତି, 2-3 ଥର ଆମେ ପଡ଼ୋଶୀଙ୍କ ଘରକୁ ଯାଇ କିଛି ରୋଷେଇ କରି ଖାଇଛୁ, କିନ୍ତୁ ଆମେ ପ୍ରତିଦିନ ଏପରି କରିପାରିବୁ ନାହିଁ। ପଡ଼ୋଶୀଙ୍କ ଘରେ ମଧ୍ୟ ଗ୍ୟାସ୍ ସରିବାକୁ ବସିଲାଣି। ଯେତେବେଳେ ସବୁକିଛି ପୂର୍ବପରି ସ୍ୱାଭାବିକ ହୋଇଯିବ, ସେତେବେଳେ ହିଁ ଆମେ ପୁଣି ଫେରିବା କଥା ଚିନ୍ତା କରିବୁ। Bureau report, Kanak digital.